ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡାକ୍ତର ହେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦୁଇ ମାଟ୍ରିକ ଟପ୍ପର। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ରାଜ୍ୟରେ 678ଟି ବିଦ୍ୟାଳୟରେ 100% ଫଳାଫଳ ହୋଇଛି ଓ 31ଟି ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। କିନ୍ତୁ ଅସ୍ତରଙ୍ଗ ବ୍ଲକରେ 22ଟି ଉଚ୍ଚ ବିଦ୍ୟାଳୟରେ 944 ପିଲା ପରୀକ୍ଷା ଦେଇଥିବା ବେଳେ 832 ଜଣ ପାସ୍ କରିଛନ୍ତି, ଯାହା ଅସ୍ତରଙ୍ଗ ବ୍ଲକରେ 84.72% ପାସ୍ ହାର ରହିଛି। ତେବେ ଅସ୍ତରଙ୍ଗ ବ୍ଲକରେ ଦୁଇ ଜଣ ଆତ୍ରତାନ ବିଦ୍ୟାପୀଠ ବରାଙ୍ଗର ଛାତ୍ର ଦେବଦତ୍ତ ମହାନ୍ତି ଅସ୍ତରଙ୍ଗ ବ୍ଲକରେ ପ୍ରଥମ ସ୍ଥାନରେ ଥିବାବେଳେ ପାଟଲଦା ବିଦ୍ୟାଳୟର ଛାତ୍ରୀ ରୁକ୍ମିଣୀ ନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯାହା ଅସ୍ତରଙ୍ଗ ବ୍ଲକ ପାଇଁ ସୁନାମ ଅର୍ଜନ ଆଣିପାରିଛନ୍ତି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ ପୁରୀ ଜିଲ୍ଲାରେ 98 ଜଣ A1 grade ପାଇଥିବା ବେଳେ କିନ୍ତୁ ଅସ୍ତରଙ୍ଗ ବ୍ଲକର ଗର୍ବ ଗୌରବ ଯିଏକି ଆତ୍ରତାଣ ବିଦ୍ୟାପୀଠର ଦେବଦତ୍ତ ମହାନ୍ତି, ଯିଏକି 555 92.5% ରେଜଲ୍ଟ ରଖିକି ଯାହାଫଳରେ ଅସ୍ତରଙ୍ଗ ବ୍ଲକ ପାଇଁ ଗୋଟେ ଗର୍ବ ଗୌରବ ଆଣିଛନ୍ତି। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ କ'ଣ କହୁଛନ୍ତି ଆମେ ତାଙ୍କଠାରୁ ବୁଝିବା। ମୋ ପରିଚୟ?
ଦେବଦତ୍ତ ମହାନ୍ତି।
କ'ଣ କହିବେ, ଯେଉଁ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକରେ ସଫଳତା ପାଇଛନ୍ତି ସେ ବିଷୟରେ କ'ଣ କହିବେ?
ଏହାର ଶ୍ରେୟ ତ ନିଶ୍ଚୟ ଭାବେ ମୋ ପରିବାର ଲୋକଙ୍କୁ ହିଁ ଯିବ। ମୋର ପିତାମାତା, ସେମାନଙ୍କ ପାଇଁ ମୁଁ ଏତେ ବାଟ ଆସି ପହଞ୍ଚି ପାରିଛି। ଏହାପରେ ମୋ ଯେଉଁ ସ୍କୁଲରେ ଆର୍ତ୍ତତ୍ରାଣ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରେ।
ଆଉ ଆଗକୁ ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି ହେବା ପାଇଁ?
ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ଯାହାଫଳରେ ସେ ତାଙ୍କ ଜୀବନରେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଜଣେ ଉଚ୍ଚଶିକ୍ଷିତ ହୋଇକି ଡକ୍ଟର ହେବେ ଆଉ ଲୋକମାନଙ୍କର ସେବା କରିବା ପାଇଁ। ତାଙ୍କ ସହିତ ତାଙ୍କର ଖୁସିରେ ବିଭୋର ହୋଇଛନ୍ତି। ତାଙ୍କର ପିତା ମଧ୍ୟ ଅଛନ୍ତି। ସେ କ'ଣ କହୁଛନ୍ତି ପୁଅର ସଫଳତା ପାଇଁ? କ'ଣ କହିବେ ଯେ ପୁଅର ସଫଳତା ପାଇଁ?
ପୁଅର ସଫଳତା ପଛରେ ଆମେ ତ ବହୁତ ଖୁସି ଅଛୁ ଯେ ଆଉ ଟିକେ ଖୁସି ହେଇଥାନ୍ତୁ। ତାର କାଲକୁଲେସନ୍ ଥିଲା 95%। ତ କରୋନା ପ୍ରଭାବରେ ଟାବୁଲେସନରେ କିଛି ଖାତା ଦେଖାରେ କିଛି ଅନିୟମିତତା ଆମେ ତ ଏପର୍ଯ୍ୟନ୍ତ ଫିଲ୍ କରିନୁ, କିନ୍ତୁ ଯଦିଓ କିଛି ଅନିୟମିତତା ହେଇଥାଏ, ଏବେ ଏଇ ରେଜଲ୍ଟରେ କିନ୍ତୁ ଆମେ ବହୁତ ଖୁସି ଅଛୁ।
ଯାହାଫଳରେ ଅସ୍ତରଙ୍ଗ ବ୍ଲକରେ ସେ ମଧ୍ୟ ଗର୍ବ ଗୌରବ ଆଣିଛନ୍ତି। ଯେତେବେଳେ ରାଜ୍ୟରେ 1279 ଜଣ A1 grade ପାଇଥିବା ବେଳେ ପୁରୀ ଜିଲ୍ଲାରେ 98 ଜଣ A1 grade ପାଇଥିଲେ, କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଯେଉଁ 2 ଜଣ ପାଇଥିଲେ, ଆତ୍ରତାଣ ବିଦ୍ୟାପୀଠର ଦେବଦତ୍ତ ମହାନ୍ତି ଓ ପାଟବଳଦା ହାଇସ୍କୁଲର ରୁକ୍ମିଣୀ ନାୟକ।
ମୋ ନାଁ ରୁକ୍ମଣୀ ନାୟକ, ମୁଁ ପାଟଳଦା ହାଇସ୍କୁଲରେ ପଢ଼େ।
ବର୍ତ୍ତମାନ ଆପଣ କେତେ ପରସେଣ୍ଟ ରଖିଛନ୍ତି?
ମୁଁ 91% ରଖିଛି। ଏକ୍ସପେକ୍ଟେସନ୍ ଥିଲା 95%, କିନ୍ତୁ ଏକ୍ସପେକ୍ଟେସନ୍ ଠାରୁ ମାର୍କ କମିଗଲା।
ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ସଫଳତାର ଶ୍ରେୟ ମୋର ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ଆଉ ମୋ ସ୍କୁଲ, ମୋ ଟିଚର୍ସ ଆଉ ଭଗବାନଙ୍କ ଆଶୀର୍ବାଦ।
ଭବିଷ୍ୟତରେ ଆଶା ଅଛି କ'ଣ ହେବାର ଅଛି, ଉଦ୍ଦେଶ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି।
ସଫଳତା ବିଷୟରେ ଆପଣ କ'ଣ କହିବେ?
ଝିଅ ସଫଳତା ପାଇଁ ସେ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲା। ତା ସହିତ ତା ପ୍ରତି ଆମର ପରିବାର ଏବଂ ତା ଆମର ମୋର ଏବଂ ତା ମାଆର ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଆମ ଗାଁର କିଛି ଶିକ୍ଷାବିତମାନଙ୍କର ତା ପ୍ରତି ଆଶୀର୍ବାଦ ଥିଲା ଏବଂ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଥିଲା କି ସେ ଆଜି ସଫଳତାର ପାହାଚରେ ପହଞ୍ଚିଛି।
ତୁମ ପରିଚୟ?
ମୋ ନାଁ ସ୍ୱାଗତ ରଞ୍ଜନ ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସ୍ତରଙ୍ଗର ଛାତ୍ର ଅଟେ।
କେତେ ମାର୍କ ଆପଣ ରଖିଛନ୍ତି?
ମୁଁ 88.6% ରଖିଛି।
ବର୍ତ୍ତମାନ ଆପଣ ବ୍ଲକରେ ଥାର୍ଡ ଅଛନ୍ତି। ବର୍ତ୍ତମାନ କେତେ ଖୁସି ଅଛନ୍ତି ଆଉ କ'ଣ ଆଶା କରିଥିଲେ?
ଆଶା ତ ଥିଲା ଅଧିକା, କିନ୍ତୁ ରହିଲାନି। କାରଣ ଯେତିକି ସେତିକିରେ ଖୁସି ହୋଇ ଆଗକୁ କେମିତି ଭଲ କରିବି ସେଥିପାଇଁ ଚେଷ୍ଟା କରୁଛି।
ଯେ ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ସଫଳ ଆମ ଯେତେଜଣ ମୋ ଜୀବନରେ ଗୁରୁଜୀ ଗୁରୁମା ମୋତେ ପଢ଼େଇଛନ୍ତି ଏବଂ ମୋ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଆଉ ମୋ ପିତାମାତାଙ୍କୁ ମୋ ଶ୍ରେୟ ଦେବାକୁ ଚାହୁଁଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରିଥିଲି।
ଆଶା ତ ଆମେ କରିଥିଲୁ 94, 95%, କିନ୍ତୁ ତାକୁ ଠିକ୍ସେ ଆମେ ଯେହେତୁ ଆମର।
ଅସ୍ତରଙ୍ଗ ବ୍ଲକରେ ଚର୍ଚ୍ଚିତ ହୋଇଛନ୍ତି ଦେବଦତ୍ତ ମହାନ୍ତି। ଆତ୍ରତାଣ ବିଦ୍ୟାପୀଠର ଛାତ୍ର ଦେବଦତ୍ତ ମହାନ୍ତି। ପାଟବଳଦାର ରୁକ୍ମିଣୀ ନାୟକ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି ବ୍ଲକରେ, ଯେତେବେଳେ 92.5% ମାର୍କ ରଖିଛନ୍ତି ଦେବଦତ୍ତ ମହାନ୍ତି, 555 ମାର୍କ ରଖିଛନ୍ତି। 91% 545 ମାର୍କ ରଖିଛନ୍ତି ରୁକ୍ମିଣୀ ନାୟକ। ସେଥିପାଇଁ ଅସ୍ତରଙ୍ଗ ବ୍ଲକରେ ବହୁତ ଖୁସିର ଲହରୀ ମଧ୍ୟ ମାରିଯାଇଛି। କିନ୍ତୁ ସେ 100% ରେଜଲ୍ଟ ରଖିଛନ୍ତି ପଶ୍ଚିମେଶ୍ୱର ବିଦ୍ୟାପୀଠ ନଗର, ଐଶାନେଶ୍ୱର ବିଦ୍ୟାପୀଠ ଅଠତିରା, ଯାହାଫଳରେ ସେ 100% ରେଜଲ୍ଟ ପରିପ୍ରକାଶ କରିଛନ୍ତି। କାକଟପୁରରୁ ପ୍ରକାଶ କୁମାର ବେହେରା, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।